ମଧ୍ୟାହ୍ନ ଭୋଜନରେ ମିଳୁଛି କେବଳ ଭାତ, ତରକାରୀ ଦିଆଯାଉ ନାହିଁ। ଏପରି ଅଭିଯୋଗ ଆଣି ଚାଲି ଚାଲି ଆସିଲେ ଓ ବ୍ଲକ କାର୍ଯ୍ୟାଳୟରେ ଭାତ ଥାଳି ଧରି ଧାରଣା ଦେଲେ ଛାତ୍ରଛାତ୍ରୀ। ମୟୂରଭଞ୍ଜ ରାସଗୋବିନ୍ଦପୁର ବ୍ଲକର ବିନୋଦ ରାୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଏଭଳି ଧାରଣା ଦେଇଛନ୍ତି। ମଧ୍ୟାହ୍ନ ଭୋଜନ ଭାତ ଥାଳି ଧରି ଚାଲି ଚାଲି ଆସି ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ପୂର୍ବରୁ ବ୍ଲକ ଶିକ୍ଷାଧିକାରୀଙ୍କୁ ଅଭିଯୋଗ ହୋଇଥିଲା। ସମସ୍ୟାର ସମାଧାନ ନେଇ କୌଣସି ପଦକ୍ଷେପ ନିଆନଯିବାରୁ ଏଭଳି ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଛି।
ଆଜି ତରକାରୀ ପାଇନି।
ପାଇନ। କେତେ ଦିନ ଧରି ତରକାରୀ ଏମିତି ପାଉନ?
ପ୍ରତ୍ୟେକ ଦିନ ଏମିତି।
ପ୍ରତ୍ୟେକ ଦିନ ଏମିତି ହେଉଛି?
କହୁଥିଲେ ହବ।
ହବ।
ଏଇ ମାନେ ପାଉନ ଯେ ପାଇବ ତରକାରୀ। ଆମେ ଯାଉଛେ ସବୁ ତରକାରୀ ମାନେ ଭଲ।